ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ଓ କୋକସରା ବ୍ଲକ ସୀମାନ୍ତ ଅଞ୍ଚଳ ମତୁଆଲଗୁଡ଼ା ଓ ଜଳତାମୁଡ଼ା ଗାଁ ନିକଟରେ ଚାରୋଟି କ୍ରସର ଯଥାକ୍ରମେ ତ୍ରିଶକ୍ତି କ୍ରସର, ଶିବଶକ୍ତି କ୍ରସର, ଶ୍ରୀକ୍ଷେତ୍ର କ୍ରସର ଓ ବଂଶୀ ମାଧବ କ୍ରସର ବର୍ଷ ବର୍ଷ ଧରି ଖଣି ମାଫିଆମାନେ ଚଲାଉଛନ୍ତି। କ୍ରସରଗୁଡ଼ିକ କେତେ ଯେ ସରକାରୀ ମାନ୍ୟତା ପ୍ରାପ୍ତ ତାହା ସରକାରଙ୍କୁ ଜଣା। କିନ୍ତୁ କ୍ରସର ଚାଲିବା ଦ୍ୱାରା କ୍ରସର ଚାରିପଟେ ଯେଉଁ ଚାଷ ଜମି ଅଛି, ତାହା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାଷୀ ଭାଇମାନଙ୍କ କହିବା ଅନୁସାରେ ନାଲି ଆଖି ଦେଖାଇ ଦୀର୍ଘ ବର୍ଷ ହେବ ପଥର ଗୁଣ୍ଡ ପକାଇ 15ରୁ 20 ଏକର ଜମି ଚାଷୀମାନଙ୍କ କ୍ଷତି ଘଟାଇ କଳା ବେପାର ଚଲାଉଛନ୍ତି। ନିୟମ ଅନୁସାରେ କ୍ରସର ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ନିତ୍ୟାନ୍ତ ଜରୁରୀ ଥିବା ସହିତ ମାଇନ୍ସ ଏବଂ ମିନେରାଲ ଆକ୍ଟ ଅନୁଯାୟୀ ଲିଜ୍ ଅନୁସାରେ ସୀମିତ ଏରିଆ ଭିତରେ କ୍ରସର ସ୍ଥାପନ କରାଯିବା କଥା। କିନ୍ତୁ ସବୁ ସରକାରୀ ନିୟମକୁ ବେଖାତିର କରି ଦିନ ନାହିଁ କି ରାତି ନାହିଁ ପଥର ବ୍ଲାଷ୍ଟିଂ କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ସହିତ ସ୍ଥାନୀୟ ଲୋକଙ୍କ ଧନ ଜୀବନକୁ ବିପଦ ସୃଷ୍ଟି କରୁଛନ୍ତି। କ୍ରସରଗୁଡ଼ିକ କମ୍ ଟଙ୍କାର ରାଜସ୍ୱ ଦେଇ ହଜାର ହଜାର ଟ୍ରକ୍ ପଥର ଦିନ ରାତି ଚାଲାଣ କରିବାରେ ଲାଗିଛନ୍ତି। କୋକସରା ତହସିଲ ଅନ୍ତର୍ଗତ ଦୋକାନୀ ପାହାଡ଼ ଏହାର ଜ୍ୱଳନ୍ତ ଉଦାହରଣ। ଉକ୍ତ ପାହାଡ଼ରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲେ ମଧ୍ୟ କ୍ରସର ମାଲିକମାନେ ପାହାଡ଼କୁ ବେଆଇନ ବ୍ଲାଷ୍ଟିଂ କରି ଦୁଇ ଫାଳ କରିସାରିଲେଣି। ଉକ୍ତ ପାହାଡ଼ରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲେ ମଧ୍ୟ କ୍ରସର ମାଲିକମାନେ ପାହାଡ଼କୁ ବେଆଇନ ବ୍ଲାଷ୍ଟିଂ କରି ଦୁଇ ଫାଳ କରିସାରିଲେଣି। କୋକସରା ତହସିଲର କିଛି ଅଧିକାରୀ ଓ କ୍ରସର ମାଲିକମାନଙ୍କ ମଧୁଚନ୍ଦ୍ରିକା ସହିତ ସରକାରୀ ଦଳର ନେତାଙ୍କ ହାତ ଥିବା ଯୋଗୁଁ ସହଜରେ ହାତ ମାରିବାକୁ ସ୍ଥାନୀୟ ପ୍ରଶାସନ ସାହସ ପାଉନଥିବା ଲୋକେମାନେ ଅଭିଯୋଗ କରିଛନ୍ତି। ହେଲେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବଡ଼ ବଡ଼ ଅଧିକାରୀଙ୍କ ସହିତ ବହୁତ ବଡ଼ ନେତାମାନଙ୍କ ଗୁମର ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜୟପାଟଣାରୁ ସଭାରାମ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।